ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଯଦି ଭଲ ଲାଗୁଛେ ମୋର video, like, share, subscribe, comment କରିବାକୁ ଭୁଲବେନି। ଆଜି କର୍ମା ଆମେ କଲରା ତରକାରୀ। ଏଥିରେ ଦରକାର ଛୋଟ ଛୋଟ କଲରା ନେଇଛେ ମୁଇଁ, ଟମାଟର ଗୋଟେ, ପିଆଜ ଗୋଟେ ନେଇଛେ। ଏଟାକେ ଠୁସ୍ କରଲା ବି କହିସନ୍। ମସଲା ବି ଟିକେ ବଟା ହେଇଛେ। ପିଆଜ, ଟମାଟର, ହଳଦୀ, ଲୁଣ ସବୁ ଦରକାର ଆମକୁ। ସାନ ସାନ କଲରାର ତରକାରୀ କରବେ, ବଢ଼ିଆ ଲାଗ୍ସି। ମୁଇଁ ଆଳୁ ଗୁଡ଼ା କିଛି ନାଇଁ ମିଶେଇ। ଦେଖୁନ୍, ସୋରିଷ ତେଲ ଟିକେ ଦେଇଦେଲି। ତାରେ ସୋରିଷ ଦେଇକିରି ଫୁଟେଇଦେଲି ପିଆଜ। ଦେଖୁନ୍, ପିଆଜକେ ବେଶୀ ଲାଲ ନାଇଁ କରୁ ଆମେ, ପିଆଜ ସାଙ୍ଗେ ସାଙ୍ଗେ ହିଁ କଲରାକେ ଭାଜମା। ଦେଖୁନ୍, ଲମ୍ବା ଲମ୍ବା କରି କାଟିଛେଁ। ଆପଣମାନଙ୍କର ଆଡ଼େ ଇଏ ସାନ କଲରାକେ କାଣା କହେସନ୍ ଯେ ବତାବେ କମେଣ୍ଟରେ। ଢାପିଦେମା ଆଉ ତାପରେ ଭାଜମା। ଦେଖୁନ୍, ଏମିତି ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ, ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ତାପରେ ସେଥିରେ ବଟା ମସଲା ଟିକେ ଦେମା। ଏଥିରେ ଜିରା ପଡ଼ିଛେ, ଜିରା, ପିଆଜ, ରସୁଣ, ଲଙ୍କା, ଅଦା ସବୁ ପଡ଼ିଛେ। ହଳଦୀ ଗୁଣ୍ଡ ଦେଇଦେଲି। ଆଉ ମସଲା ଆଉ କଲରାକେ ଆମେ ଭାଜମା ଢାପିକିରି, ଟିକେ ଟିକେ ଢାପିଦେମା ଆଉ ଚେକ୍ କରିଦଉଥିବା ମଝି ମଝିରେ। ଦେଖୁନ୍, ଟମାଟର ଦେଇଦେଲି। ତାପରେ ଟିକେ ମସଲା ଭାଜି ଭୁଜା ହେଇଯିବା ବେଲେ ଟମାଟର ଦେଇଦେବେ ଆଉ ଲୁଣ ଦେଇଦେବେ। ତାରପରେ ଭାଜମା ସ୍ଲୋରେ, ଟିକେ ଢାପିଦେଲେ ତାପରେ ସିଝବା। ଦେଖୁନ୍, ମସଲା ଗୁଡ଼ାକ ତଳେ ଲାଗିଯାଇଛେ। ପାଣି ଦେଇଦେମା ଆଉ ଭଲ ଭାବେ କୁଡ଼ି କୁଡ଼ା କରି ମିଶେଇଦେମା, ଘାଣ୍ଟି ଦେମା ଭଲ ଭାବେ ତାମାନେ। ଆଉ ସ୍ଲୋ ଫ୍ଲେମ୍ରେ ଢାପିକିରି ଛାଡ଼ିଦେମା। ସ୍ଲୋ ଫ୍ଲେମ୍ରେ ଢାପିକିରି ତାକେ ସିଝବାର୍ ଲାଗି ଆମେ ଛାଡ଼ିଦେମା। ଦେଖୁନ୍, ହେଇ ଆସିଲାନ ଆମର୍ କଲରା ତରକାରୀ ହେଇଗଲା। ଦେଖୁନ୍, ଗରମ ଗରମ ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ବା। ରହିଲି, ନମସ୍କାର। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି।